ନମସ୍କାର।
ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଚାଲନ୍ତୁ ଆମେ ଆଜିର ରେସିପି ଦେଖିନେବା। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି ନର୍ଥ କର୍ଣ୍ଣାଟକ ଷ୍ଟାଇଲରେ ବିରିୟାନୀ ରେସିପି। ଏହି ବିରିୟାନୀ ରେସିପିକୁ ସେମାନେ ଚିକେନ୍ 65 ବିରିୟାନୀ ବୋଲି କୁହନ୍ତି। ଆପଣମାନେ ଏହି ବିରିୟାନୀଟିକୁ ଘରେ ବନାନ୍ତୁ, ଆର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣମାନେ ଯଦି ଆଜି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ଯଦି କରିଛନ୍ତି, ବେଲ୍ ଆଇକନ୍ ଥରେ ପ୍ରେସ୍ କରିଛନ୍ତି, ଆଉ ସେକେଣ୍ଡ ଟାଇମ୍ ପ୍ରେସ୍ କରିବା ଦରକାର ନାହିଁ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିନେବା ବିରିୟାନୀ ରେସିପି।
ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ 750 ଚିକେନ ନେଇଛି, ଯାହାକୁ ଭଲ ଭାବରେ ଧୋଇକି ରଖିଛି। ଏଠି ବିରିୟାନୀର ପାଉଡର ନେଇଛି, ଆପଣ ଏନି ବିରିୟାନୀ ପାଉଡର ନେଇପାରିବେ। ଏଠି 2 ଚାମଚ ବିରିୟାନୀ ପାଉଡର ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି, ହଳଦୀ ଗୁଣ୍ଡ 1 ଚାମଚ ପକାଉଛି, ଅଳ୍ପ ପକାଇବେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଉଛି, କେତେ ଆପଣ ରାଗ ଖାଇବେ। ଗୋଲମରିଚ ଗୁଣ୍ଡ ଛୋଟ ଚାମଚରେ 1 ଚାମଚ ପକାଇଛି। ଟିକିଏ ଖଣ୍ଡ ଭିନେଗାର ପକାଇଦେବା, ଯଦି ଭିନେଗାର ନାହିଁ ଆପଣ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା ଛୋଟ ଚାମଚରେ। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରି ଏହାକୁ ଅଧଘଣ୍ଟା ଆପଣମାନେ ଫ୍ରିଜରେ ରଖିନେବେ। ଅଧଘଣ୍ଟା ତ ଆମର ହେଇଗଲାଣି। ଏବେ ଆମେ ଚିକେନ କାଢ଼ି ରଖିନେବା। ଏଠି 2 ଚାମଚ କର୍ଣ୍ଣଫ୍ଲୋର ପାଉଡର ପକାଇ ନେବା। କର୍ଣ୍ଣଫ୍ଲୋର ଏଠି ଆମେ ବେଶୀ ୟୁଜ୍ କରିବାନି, ମାତ୍ର 2 ଚାମଚ ୟୁଜ୍ କରିବା। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯଦି କର୍ଣ୍ଣଫ୍ଲୋର ଘରେ ନାହିଁ, ଆପଣ 1 ଚାମଚ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏହାକୁ 10 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ନେଇଯିବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ସେଇ ଚିକେନ ଗୁଡ଼ାକୁ ପକେଇ ନେବା। ଗ୍ୟାସର ଫ୍ଲେମକୁ ଏଠି ଆମେ ମିଡିୟମ ୟୁଜ୍ କରିବା। 5ରୁ 7 ମିନିଟ୍ ପରେ ଏହାକୁ ପଲଟେଇ ନେବା। 5ରୁ 7 ମିନିଟ୍ ପରେ ଏହାକୁ ଆମେ କାଢ଼ି ନେବା ଏବେ ଗୋଟେ ପ୍ଲେଟରେ। ଏହିପରି ଭାବରେ ସବୁ ଚିକେନ ଗୁଡ଼ାକୁ ମୁଁ ଫ୍ରାଏ କରିନେବି। ନେକ୍ସଟ ଷ୍ଟେପ୍ ଦେଖିନେବା। କଡ଼େଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ 1 ଚାମଚ ବଟର ପକାଇ ନେବା। ଯଦି ବଟର ନାହିଁ, ଆପଣ ନର୍ମାଲି ଅଏଲ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ପିଆଜ ନେବା, ଅଳ୍ପ ଟିକେ ଅଦାକୁ ଗ୍ରେଟ୍ କରି ନେବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଠି ରସୁଣର ଭାଗ ଟିକେ ଅଧିକା ୟୁଜ୍ କରିବେ। ପ୍ରଥମେ କଞ୍ଚା ଲଙ୍କା ପିଆଜ ପକାଇଦେବା। କଞ୍ଚା ଲଙ୍କା ପିଆଜକୁ ଟିକେ ଭାଜିବା। କଞ୍ଚା ଲଙ୍କା ଆଉ ପିଆଜ ଟିକେ ହେଲା ପରେ ଏବେ ରସୁଣ, ଅଦା, ଭୃସଙ୍ଗ ପତ୍ର ସବୁ ପକେଇ ନେବା। ପକେଇ ଟିକେ ଫ୍ରାଏ କରିବା। ଏଠି ଗ୍ୟାସର ଫ୍ଲେମକୁ ଆମେ ହାଇ କରିବା। ସେଥିରେ ଆମେ 1 ଚାମଚ ଟମାଟୋ ସସ୍ ଦେଇଦେବା, ଅଧ ଚାମଚ ସୋୟା ସସ୍ ଦେଇଦେବା, 1 ଚାମଚ ଚିଲି ସସ୍ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମକୁ ମିଡିୟମ କରିନେବା। ଏପରି ଟିକେ ସମୟ ଚାଲିଲା ପରେ ଆମେ ସେ ଚିକେନ ଗୁଡ଼ିକୁ ପକେଇ ନେବା, ଯୋଉଟା ଫ୍ରାଏ କରି ରଖିଥିଲେ। ପକେଇ ସାରି ଗୋଳେଇ ନେବା। ଗୋଳେଇକି 2ରୁ 3 ମିନିଟ୍ ଛାଡ଼ି ଏହାକୁ ଆମେ ଅଫ୍ କରିନେବା। ବିରିୟାନୀ ରାଇସ୍ କିପରି କରାଯାଏ ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଗରୁ ଏଇ ବିରିୟାନୀ ରାଇସ୍ କେମିତି କରାଯାଏ ବନେଇଥିଲି। ଏଇଠି ଦେଖନ୍ତୁ, 60% ମୁଁ ବିରିୟାନୀ ରାଇସ୍ଟାକୁ ବଏଲ୍ କରିନେଇଛି। ଆପଣଙ୍କ ପାଖକୁ ଲିଙ୍କ ତ ଆସିଯିବ, ଆପଣମାନେ ଚେକ୍ କରିନେବେ କେମିତି ରାଇସ୍ ବନେଇବେ। ସେଇ ରାଇସ୍ରେ ଆମେ ଯେଉଁ ଚିକେନଟାକୁ ଫ୍ରାଏ କରିଥିଲେ ତାକୁ ପକେଇ ନେବା। ଏଠି ଦେଖନ୍ତୁ, ପିଆଜଟାକୁ ମୁଁ ପତଳା କରିକି ତେଲରେ ଫ୍ରାଏ କରିନେଇଥିଲି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଧଣିଆ ପତ୍ର, ପୁଦିନା ପତ୍ର ପକେଇ ନେବା। ଏଠି ଅଳ୍ପ ଟିକେ ଘିଅ ଦେଇଦେବା। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆମେ ନର୍ଥ କର୍ଣ୍ଣାଟକ ଷ୍ଟାଇଲରେ କରୁଛନ୍ତି ମାନେ ତାଙ୍କ ପ୍ରୋସେସ ଟିକେ ଅଲଗା। ଏବେ କଡ଼େଇ ଗରମ କରିକି ଟିକେ ତେଲ ପକେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଠି ଡ୍ରାଏ ଗରମ ମସଲା ଦେଇଦେବା। ତେଜପତ୍ର, ବଡ଼ ଇଲାଇଚି, ଲବଙ୍ଗ, ଡାଲଚିନି, ଗୋଲମରିଚ। ଏଇଟା ଦେଖନ୍ତୁ, ମରାଠୀ ମୁଗୁ କୁହନ୍ତି, ଏଇଟା ବିରିୟାନୀରେ ମଷ୍ଟ ପଡ଼େ। ଆଉ ଷ୍ଟାର ଆନିଜ। ଏହାକୁ ଆମେ ଏବେ ଗୋଳେଇ ନେବା। ଏଥିରେ ଅଳ୍ପ ଟିକେ ପିଆଜ ପକେଇବା। ଯେହେତୁ ପିଆଜ ଆମେ ଭଜା ପକେଇଛନ୍ତି, ଖାଲି ଜଷ୍ଟ ଫ୍ଲେଭର ପାଇଁ ଅଳ୍ପ ଟିକେ ପିଆଜ ପକେଇବା। ପିଆଜକୁ ଭାଜିବା। ପିଆଜ ଟିକେ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆମେ ଭାଜି ଚାଲିବା।
ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଛୋଟ ଚାମଚର 1 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଗୋଟେ ବାଉଲର ପାଣି କିଛି ଦେଇଦେବା। ଏଠି ବିରିୟାନୀ ପାଉଡର ପକେଇ ନେବା। ବିରିୟାନୀ ପାଉଡର ଛୋଟ ଚାମଚର 2 ଚାମଚ ପକେଇ ନେବେ। ଏହାକୁ ଟିକେ ଗୋଳେଇ ନେବା। ପାଣି ଯଦି ନ ଦେଇଥାନ୍ତେ, ବିରିୟାନୀ ମସଲା ଆମର ପୋଡ଼ି ଯାଇଥାନ୍ତା, ସେଥିପାଇଁ ଟିକେ ପାଣି ଦେଇଦେଲି। ଆଉ ଟିକେ ପାଣି ଦେଇଦେବା। ଏବେ ଚିକେନ ଆଉ ବିରିୟାନୀ ରାଇସ୍ ଯୋଉ ବନେଇକି ଗୋଳେଇକି ରଖିଥିଲେ, ତାକୁ ପକେଇ ନେବା। ଆମର ବିରିୟାନୀ ରାଇସ୍ ତ 60% ହେଇଯାଇଛି। ଏଠି ଅଳ୍ପ ଟିକେ କେଉଡ଼ା ୱାଟର ପକେଇଦେବା, 3ରୁ 4 ଚାମଚ ହବ। ଏବେ ଟିକେ କଲର ପକେଇଦେବା। ଯଦି କଲର ଆପଣଙ୍କର ପସନ୍ଦ ନାହିଁ, ସ୍କିପ୍ କରିନେବେ। କେଶର ମଧ୍ୟ ପକେଇ ପାରିବେ କ୍ଷୀରରେ ଗୋଳେଇକି। ଏଠି ବଡ଼ ବାଉଲରେ ଦେଢ଼ ବାଉଲ ପାଣି ଦେଇଛି। ଏବେ ସିଲଭର ଫଏଲ ପକେଇ ନେବା। ସିଲଭର ଫଏଲ ଯଦି ଆପଣଙ୍କ ପାଖରେ ନାହିଁ, ଅଟାକୁ ଚକଟିକି ସାଇଡରେ ଯେମିତି ଲଗାନ୍ତି ସେମିତି ଲଗେଇ ନେବେ। ଯଦି ଆପଣ ନନଷ୍ଟିକରେ କରୁଛନ୍ତି, ଦେଢ଼ ବାଉଲ ଦେବେ। ଯଦି ଆପଣ ଡିସ୍ରେ କରୁଛନ୍ତି, ତାହେଲେ 2 ବାଉଲ ଦେବେ ଆଉ ଦମରେ ରଖିବେ। ଏହାକୁ ଏବେ ଆମେ 20ରୁ 25 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 20ରୁ 25 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ଥଣ୍ଡା କରିବା ପାଇଁ ରଖିନେବା। ଏବେ ଆମର ଥଣ୍ଡା ହେଇଯାଇଛି, ଚାଲନ୍ତୁ ଖୋଲିକି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ବିରିୟାନୀକୁ ଆପଣମାନେ ପୁରା ଗୋଳେଇବେ, ଯେମିତିକି ଆମେ ନର୍ମାଲି ସାଧାରଣ ଯେଉଁ ବିରିୟାନୀ ବନାଉଛନ୍ତି, ତାକୁ ସାଇଡ୍ରେ ବାଢ଼ିକି ଆମେ ପ୍ଲେଟିଂ କରନ୍ତି, ବଟ୍ ଏଇ ବିରିୟାନୀକୁ ଆପଣ ପୁରା ଗୋଳେଇ ସାରିଲା ପରେ ପ୍ଲେଟିଂ କରିବେ। ଆଶା କରୁଛି ଆଜିର ମୋର ଏ ଚିକେନ 65 ବିରିୟାନୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। Thanks for watching. Do like and share for more videos.